ହାଏ, ଆକ୍ଚୁଆଲି ସବୁ ପୁଅ ଆଉ ସବୁ ଝିଅଙ୍କୁ ମୋର ଗୋଟିଏ ଭଲ କଥା କହୁଛି, ମାଗଣାରେ ଉପଦେଶ ଦେଉଛି, ଚାହିଁଲେ ମୋ କଥାଟାକୁ କାମରେ ଲଗାଇ ପାରନ୍ତି। ବିଶେଷ କରି କେବେ ବି ନା, ବିଶେଷ କରି ଲଭ୍ କ୍ଷେତ୍ରରେ ତ ନିହାତି କହୁଛି, ଲଭ୍ କ୍ଷେତ୍ରରେ ଚାହିଁ କଳା ଝିଅକୁ ମ୍ୟାରେଜ୍ କରିବା ପାଇଁ ଇଚ୍ଛା ହେଉଛି କି ନାହିଁ ମୁଁ ଜାଣେନି, ଶ୍ୟାମଳ କଲର୍କୁ ମ୍ୟାରେଜ୍ କରନ୍ତୁ, ଫାଇଦାରେ ରହିବେ। କିନ୍ତୁ କଦାପି କଦାପି ଗୋରା ରଙ୍ଗର ପୁଅ କିମ୍ବା ଝିଅକୁ କଦାପି ମ୍ୟାରେଜ୍ କରନ୍ତୁନି। ଶ୍ୟାମଳ କଲର୍ର ପୁଅ ଝିଅମାନେ କେବେ ବି ଧୋକା ଦେବେନି, କିନ୍ତୁ ଗୋରାମାନେ ଧୋକାବାଜ ବୋଲି ଭାରତ ସ୍ୱାଧୀନତା ଆଗରୁ ବି ସମସ୍ତେ ଜାଣିଛନ୍ତି, ଏବେ ବି ସମସ୍ତେ ଜାଣିଛନ୍ତି। ତ ସେଇଥିପାଇଁ କହୁଛି, ବେଶୀ ବେଶୀ ଗୋରା ଝିଅ ପୁଅକୁ ଦେଖିକି କନ କନ ହୁଅନ୍ତୁନି ବାହା ହେବା ପାଇଁ। ଶ୍ୟାମଳ ରଙ୍ଗର ଝିଅ ପୁଅକୁ ମ୍ୟାରେଜ୍ କରନ୍ତୁ, ଲାଇଫ୍ ବଦଳିଯିବ, ବହୁତ ସୁନ୍ଦର ହେବ, ବହୁତ ଖୁସିରେ ରହିବେ। ନହେଲେ ଭାରତ ସ୍ୱାଧୀନ ହେବାକୁ ଯେମିତି ଯେତେ ଲେଟ୍ ହେଇଥିଲା, ସେମିତି ବି ନିଜ ଜୀବନଟା ବି ଯେ ପରାଧୀନ ହେଇକି ରହିଯିବ ନା, ସ୍ୱାଧୀନ ହେଇପାରିବନି।